କରୋନା ସମୟରେ ବିଭିନ୍ନ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରିଛି କଟକ ନଗର କଂଗ୍ରେସ। ଏନେଇ ଦଳ ପକ୍ଷରୁ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଛନ୍ତି। ସଂକ୍ରମଣ ଦୃଷ୍ଟିରୁ ଏହାକୁ ସ୍ଥଗିତ ରଖାଯାଇ ନୂଆ ବିକଳ୍ପ ବ୍ୟବସ୍ଥା କରିପାରିଥାନ୍ତେ ସରକାର। ଦଳ ତରଫରୁ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ।
ସାରା ଭାରତବର୍ଷ ବର୍ତ୍ତମାନ ପ୍ୟାଣ୍ଡାମିକ୍ ସମୟରେ କୋଭିଡ଼ ସହିତ ଲଢ଼ୁଛି, ଯୁଝୁଛି। ବିଭିନ୍ନ ପ୍ରଦେଶରେ ଲକଡାଉନ୍, ସଟଡାଉନ୍, କଣ୍ଟେନମେଣ୍ଟ ଏରିଆ, ଲୋକ ଘରୁ ବାହାରି ପାରୁନାହାନ୍ତି। ନିଷ୍ପତ୍ତିରୁ ଓହରି ନଯିବେ, ତାହେଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ।
ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ସୃଷ୍ଟି ହୋଇଥିବାରୁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରଡିସିଙ୍କୁ ବନ୍ୟା ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲାର ତିନି ପ୍ରମୁଖ ନଦୀ ଯଥା ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକାରେ ଜଳସ୍ତର ବୃଦ୍ଧି ପାଇ ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ଜଳ ଏବେ ବିପଦ ସଂକେତ ଉପରେ। 3 ଦିନର ଲଗାଣ ବର୍ଷାର ପ୍ରଭାବରେ ଭୁବନର ଜୟପୁର ଗାଁ ଜଳମଗ୍ନ ହୋଇଥିବା ବେଳେ ଶକୁନ୍ତଳା ମଲ୍ଲିକ ନାମକ ଗର୍ଭବତୀ ମହିଳା ବନ୍ୟା ପାଣିରେ ଫସିଯାଇ ଛଟପଟ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ଓଡ୍ରାଫ୍ ଟିମ୍। ଓଡ୍ରାଫ୍ ଟିମ୍ର ପ୍ରଚେଷ୍ଟାରେ ଗର୍ଭବତୀ ମହିଳା ଜଣଙ୍କୁ ଉଦ୍ଧାର କରାଯାଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଜନ୍ମ ଦେଇ ରାସ୍ତାକଡ଼ରେ ଛାଡ଼ି ଚାଲିଗଲେ ଜନ୍ମଦାତ୍ରୀ ମା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡାଲ ଗ୍ରାମରେ କେହି ଜଣେ ଏକ ନବଜାତ ଶିଶୁପୁତ୍ରକୁ ରାସ୍ତାକଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ତେବେ ପାଖ ଘର କିଛି ଲୋକ ଛୁଆ କାନ୍ଦିବା ଶୁଣି ବାହାରକୁ ବାହାରିଥିଲେ। ସେହି ସମୟରେ ଏକ ନବଜାତ ଶିଶୁପୁତ୍ରକୁ ଦେଖିଥିଲେ। ତୁରନ୍ତ ସ୍ଥାନୀୟ ଆଶାକର୍ମୀ ଏବଂ ପାଲଲହଡ଼ା ପୋଲିସକୁ ଜଣାଇଥିଲେ। ପାଲଲହଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଗତ 2 ସପ୍ତାହରେ ସିଞ୍ଜୋ ଆବେ ଦୁଇଥର ଡାକ୍ତରଖାନାକୁ ଯାଇଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ସେ ଦ୍ୱିତୀୟ ଥର ପାଇଁ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଦିବଂଗତ ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ରିୟା ଚକ୍ରବର୍ତ୍ତୀ ଆଜି ସିବିଆଇରେ ହାଜର ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ରିୟା ହୋଇଥିବାରୁ ସିବିଆଇ ତାଙ୍କୁ ତନାଘନା କରିଛି। ସିବିଆଇ 10ଟି ପ୍ରଶ୍ନ ରିୟାଙ୍କୁ ପଚାରିଛି। ଖୋଲିଲା ହୀରାକୁଦ ଡ୍ୟାମ୍ର 40ଟି ଗେଟ୍। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏନେଇ ସମ୍ବଲପୁରରେ ଜଳସ୍ତର ବଢ଼ୁଥିବା ନେଇ ସହର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ଦେଖନ୍ତୁ ଦିଲ୍ଲୀସ୍ଥିତ କୈଳାସ ଅଞ୍ଚଳରେ କିଭଳି ବର୍ଷା ସୁଅରେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି ଯାନବାହନ ବୁଡ଼ିଯାଉଛି। ପ୍ରବଳ ବର୍ଷା ହେତୁ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହେଉଛି। ଓଡ଼ିଶା କ୍ୟାଡର ଆଇଏଏସ୍ ଉଷା ପାଢ଼ୀଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ପଦବୀ। Bureau of Civil Aviation Security DG ଭାବେ ନିଯୁକ୍ତି ପାଇଛନ୍ତି ସେ। ଏ କ୍ଷେତ୍ରରେ ସେ ହେଉଛନ୍ତି ପ୍ରଥମ ମହିଳା। କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତର କଣ୍ଠିଆଡ଼ି ଗାଁରେ ବନ୍ୟା ଜଳରେ ଭାସି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ କଣ୍ଟିଆଡ଼ି ଗାଁର ବନମାଳୀ ଦେହୁରୀଙ୍କ ପୁଅ ସନାତନ। ବନ୍ୟା ଜଳ ପଞ୍ଚାୟତକୁ ଚାରିପଟୁ ଘେରି ରହିଥିବା ବେଳେ ସନାତନ ନିଜ ଚାଷ ଜମିକୁ ଯାଇ ଫେରୁଥିବା ବେଳେ ଗୋଡ଼ ଖସିଯାଇଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସକୁ ସଫଳତା। ବଡ଼ଚଣା ପୋଲିସ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନିଷ୍ଠାପର ଉଦ୍ୟମରେ ଚଣ୍ଡିଖୋଲ 16 ନମ୍ବର ଜାତୀୟ ରାଜପଥ ଶାନ୍ତିଲତା ପେଟ୍ରୋଲ ପମ୍ପ ନିକଟରେ 6 ଜଣ ଯୋଜନାକାରୀ ଡକାୟତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ବିନା ପଞ୍ଜୀକରଣ ଏକ ଟିଭିଏସ୍ ଆପାଚି ମୋଟରସାଇକେଲ, ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଥମିବାର ନାଁ ଧରୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1265ରେ ପହଞ୍ଚିଥିବା ବେଳେ କୋକସରା ବ୍ଲକରେ ଗତକାଲି 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁପଗାଁ ପଞ୍ଚାୟତ ମଜୁରସାହି ଗାଁର ଗୋଟିଏ ପରିବାରଙ୍କଠାରେ antigen rapid test report positive ଆସିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଜଣକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ବେଳେ ଅନ୍ୟ 2 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆଯାଇଛି।
ଫୁବଗାଁ ଗ୍ରାମ ପଞ୍ଚାୟତର ମଜୁର ଗ୍ରାମରେ 3 ଜଣକେ କରୋନା ପଜିଟିଭ ବାହାରିଲା ବୋଲିକରି ଆମେ କୋକସରା ହସ୍ପିଟାଲନୁ ଶୁଣିଲୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ଅଧିକାରୀ ସତ୍ୟନନ୍ଦଙ୍କ ଉଦ୍ୟମରେ ଏକ ଆନ୍ତଃଜିଲ୍ଲା ବାଇକ୍ ଚୋର ର୍ୟାକେଟକୁ ଧରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ପୋଲିସ 7ଟି ବାଇକ୍ ଜବତ କରିବା ସହ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ପାଷ୍ଟିକୁଡ଼ି ନିକଟରେ ବିହାର ରାଜ୍ୟରୁ 15 ଜଣ ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ରାଇସ୍ ମିଲ୍ରେ ଅଘଟଣ, କାନ୍ଥ ପଡ଼ି 15ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ମା ମଙ୍ଗଳା ରାଇସ୍ ମିଲ୍ରେ ଆଜି କାମ ଚାଲିଥିବା ବେଳେ ହଠାତ୍ ମିଲ୍ର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ମିଲ୍ରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀ କାନ୍ଥ ତଳେ ଚିପି ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବହୁ ଲୋକଙ୍କୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନା, ଆଜି at about 10:30, 11, 11:30 area ଆମେ ଖବର ପାଇଲୁ, ଆମର ମ୍ୟୁନିସିପାଲିଟି ସ୍ଥିତ ତ୍ରିନାଥ ରାଇସ୍ ମିଲ୍, ତ୍ରିନାଥ ମଡ଼ର୍ଣ୍ଣ ରାଇସ୍ ମିଲ୍, ଏଇଟା ଯେଉଁଟା ଆମେ ପ୍ରେଜେଣ୍ଟ ଅଛୁ, ଏଠି ଖବର ପାଇଲୁ କିଛି ଲେବର ଯେଉଁମାନେ କାମ କରୁଥିଲେ, ସେମାନଙ୍କ ଉପରେ କେଉଁ ଗୋଟେ କାନ୍ଥ ପଡ଼ିକିରି ଧାନ ବସ୍ତା କିମ୍ବା କୁଣ୍ଡା ବସ୍ତା ରହିଯାଇଛି ବୋଲିକି।
ନବରଙ୍ଗପୁର ପୋଲିସ ଦ୍ୱାରା ଗଞ୍ଜେଇ ଜବତ। ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଏସ୍ପି ନୀତିନ କୁଶାଲକର ଥାନା ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ। ପରେ ପୋଲିସ ଗାଡ଼ିଟିକୁ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି।
ଅଠରବାଙ୍କି ଟର୍ମିନାଲ ଛକରେ ଏକ ଟ୍ରକ୍ ଚାପରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ପାରାଦୀପ ଲକପଡ଼ା ବସ୍ର 65 ବର୍ଷ ବୟସ୍କ ବାସନ୍ତୀ ଦାସ। ପାରାଦୀପ ବନ୍ଦର ନିୟୋଜିତ ଟ୍ରକ୍ ଓ ହାଇୱା ଗାଡ଼ି ଲାଗିଥିବା କୋଇଲା ଗୁଣ୍ଡ ସଂଗ୍ରହ କରିବା କାର୍ଯ୍ୟ କରନ୍ତି ବାସନ୍ତୀ। ଟର୍ମିନାଲରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ତଳେ ପଶି ବାସନ୍ତୀ କୋଇଲା ଗୁଣ୍ଡ ସଂଗ୍ରହ ସମୟରେ ଟ୍ରକ୍ର ଡ୍ରାଇଭର ଅଜାଣତରେ ଟ୍ରକ୍ ଚଳାଇ ନେବାରୁ ବାସନ୍ତୀଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା।